ନମସ୍କାର, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ସ୍ୱସ୍ତିକ ଲାଇଭକୁ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦୁର୍ନୀତି ଓ ନିମ୍ନମାନର କାର୍ଯ୍ୟ ଯୋଗୁଁ ଜନଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ମଧୁପୁର ଗ୍ରାମଠାରେ ଅଧୀକ୍ଷଣ ଯନ୍ତ୍ରୀ ଗ୍ରାମ ନିର୍ମାଣ ବିଭାଜନ ରାଇରଙ୍ଗପୁରଙ୍କ ଦ୍ୱାରା କଂକ୍ରିଟ ଚଟାଣ ଉପରେ ଷ୍ଟାଣ୍ଡାର୍ଡ କଂକ୍ରିଟ ଢଳେଇ ପଡ଼ିବାର 24 ଘଣ୍ଟା ନ ପୂରୁଣୁ କଂକ୍ରିଟ ଢଳେଇ ଏଣେତେଣେ ଫାଟି ଆଁ କରିବାରୁ ମଧୁପୁର ଗ୍ରାମବାସୀ ଅଧୀକ୍ଷଣ ଯନ୍ତ୍ରୀ ତଦାରଖ କରି ଗ୍ରାମସଭାରେ ସମାଧାନ ନ କରିବା ଯାଏଁ କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି। ଏହି ମଧୁପୁର ଗ୍ରାମ ରାସ୍ତାଟି ଗତ 2013 ମସିହା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରାଯାଇଥିଲା। ଏହାକୁ ନିର୍ବାହୀ ଯନ୍ତ୍ରୀ ଗ୍ରାମ ନିର୍ମାଣ ବିଭାଜନ ରାଇରଙ୍ଗପୁର ଠିକାଦାର ଦୁର୍ଗା ମାଧବ ଡଗ୍ରା ଜାମଦାଠାରୁ ତେଣ୍ଡରା 6.060 କିମି ରାସ୍ତାକୁ 3,30,75,000 ବ୍ୟୟ ଅଟକଳରେ ନିର୍ମାଣ କରିଥିଲେ, ଯେଉଁଥିରେ କି ମଧୁପୁର ଗ୍ରାମ ଢଳେଇ କାର୍ଯ୍ୟ ସାମିଲ ଥିଲା। ଏହାକୁ 2018 ମସିହା ଯାଏଁ ରକ୍ଷଣାବେକ୍ଷଣ କଲାପରେ ପୁଣି ଅଧୀକ୍ଷଣ ଯନ୍ତ୍ରୀ ଗ୍ରାମ ନିର୍ମାଣ ବିଭାଜନ ରାଇରଙ୍ଗପୁର ଜଟାପାଣିଠାରୁ ମଧୁପୁର MRL 10 ଦଶମିକ ଦୈର୍ଘ୍ୟ 5.420 କିମି ରାସ୍ତାକୁ ଠିକାଦାର ଅନନ୍ତ ଚରଣ ଖୁଣ୍ଟିଆ 2,39,41,275 ଟଙ୍କା ବ୍ୟୟ ଅଟକଳରେ ଗତ 2021 ମସିହା ସେପ୍ଟେମ୍ବର ମାସ 6 ତାରିଖ ଦିନ କାର୍ଯ୍ୟ ଆରମ୍ଭ କରି 2022 ମସିହା ଜୁନ୍ 5 ତାରିଖ ଦିନ କାର୍ଯ୍ୟଟି ସମାପ୍ତ ହୋଇଥିବାର ସୂଚନା ଫଳକରେ ବିଦ୍ୟମାନ ଅଟେ। ଫଳକ ମୁତାବକ 2023 ମସିହା ମାର୍ଚ୍ଚର 7 ତାରିଖ ଦିନ ପୁରୁଣା ଠିକାଦାରଙ୍କ ମଜବୁତ କଂକ୍ରିଟ ଚଟାଣ ଉପରେ ନୂତନ ଠିକାଦାରଙ୍କ ଷ୍ଟାଣ୍ଡାର୍ଡ କଂକ୍ରିଟ ଢଳେଇ ପଡ଼ିବାର 24 ଘଣ୍ଟା ନ ପୂରୁଣୁ କଂକ୍ରିଟ ଢଳେଇ ଫାଟି ଆଁ କରିବାରୁ ଗ୍ରାମବାସୀ ଅଧୀକ୍ଷଣ ଯନ୍ତ୍ରୀ ଅଫିସ ତଦନ୍ତ କରିବା ପୂର୍ବକ ଗ୍ରାମସଭା ଡାକି ତ୍ରୁଟି ସଂଶୋଧନ କରିବାର ଗ୍ରାମ ମାଝୀ ଦିଲ୍ଲୀପ ମୁର୍ମୁ, ଜଗା ମାଝୀ, ମଙ୍ଗଲ ସୋରେନ, ଦେବେନ ମୁର୍ମୁ, ରାମଜିତ ମାରାଣ୍ଡି ଆଦି ଦାବି କରିଛନ୍ତି। ସ୍ଥାନୀୟ ସରପଞ୍ଚ ମୁଜିବ ମାଝୀ ଘଟଣାସ୍ଥଳକୁ ପରିଦର୍ଶନ କରି ଗ୍ରାମବାସୀଙ୍କର ଦାବିକୁ ଯଥାର୍ଥ ବୋଲି ଅଭିହିତ କରି ସମର୍ଥନ କରି ଭିଜିଲାନ୍ସ ତଦନ୍ତ ପାଇଁ ଦାବି ଜଣାଇଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ମିଡ଼ିଆ।
ମୋ ନାଁ ହେଉଛି ମୁଜିବ କୁମାର ମାଝୀ। ଆମ ଏଇଟା ତେଣ୍ଡରା ଜିପିର ସରପଞ୍ଚ।
ତ କ'ଣ ହେଇଛି, ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଆମର ଏଠି ଅଭିଯୋଗ ହେଉଛି, ଆମର ଏଇ ଯେଉଁ ମଧୁପୁର ଗ୍ରାମରେ ଯେଉଁ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ କାର୍ଯ୍ୟ ଷ୍ଟାର୍ଟ ହେଇଛି, ତ ଏଇଟା ଆମର ଗ୍ରାମବାସୀମାନଙ୍କର ଅଭିଯୋଗ ହେଉଛି ଯେ ଆମର ଯେଉଁ କାମ ଚାଲିଛି, ତ କାଲିଠୁ ଯେଉଁ ଷ୍ଟାର୍ଟ କରିଥିଲେ ଏଠି ଆମର ଠିକାଦାର, ତ କାଲି କଂକ୍ରିଟ ଆରମ୍ଭ ହେଇଥିଲା, କିନ୍ତୁ ଆଜିକୁ ଫାଟ ସୃଷ୍ଟି ହେଇଛି। ତ ଆମେ ଆସିକି ଯାହା ଦେଖିଲୁ ଯେ ଆଜି ଗତକାଲି ଯେଉଁ କାମ ହେଇଛି, ତ କିଛି ଜାଗାରେ ସେମିତି ଫାଟ ସୃଷ୍ଟି ହେଇଛି। ତ ଆଗରୁ ତ ସେମିତି କିଛି ନା, ସେମିତି ଫାଟ ସୃଷ୍ଟି ହେଇଛି, କାମ ତ ଏଇଟା ତ ଭଲ ହେଉନି।
କାମ ଠିକ୍ ହେଉଛି ନା ନାହିଁ?
ତ ଆମେ ଚାହିଁବା ଯେ ଗ୍ରାମବାସୀ ତାଙ୍କର ହିସାବରେ ଯାହା ମୋତେ ଅଭିଯୋଗ କରିଥିଲେ ଆଉ ମୁଁ ଆସିକି ଯାହା ଦେଖିଲି, ତ ସେମାନେ ସତ ହିଁ କହୁଛନ୍ତି ଯେ, ଆଉ ଦେଖିକି ମୁଁ ବି ଦେଖିଲି ଯେ ସତ ହିଁ ଏଇଟା ଫାଟିଛି ବୋଲି। ତ କାମ ତ ଭଲ ହେଉନି ବୋଲି ମୁଁ ବି ଆଶା କରୁଛି। ତ ମୁଁ ସରକାରଙ୍କୁ ଏଇଟା କହିବି ଯେ କାମ ଭଲ ହେଉ ଆଉ ମୋ ପଞ୍ଚାୟତରେ କାମ ଭଲ ହେଉ, ଆଉ ଗ୍ରାମବାସୀଙ୍କର ଯାହା ଡିମାଣ୍ଡ ରହୁଛି କି କାମ ଭଲ ହେଉ, ଏଇଟା ସମସ୍ତଙ୍କର ରାସ୍ତା ଆଉ ସମସ୍ତେ ହିଁ ଚାଲିବେ। ତ ସେଥିପାଇଁ ଆମର ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ କାର୍ଯ୍ୟଟା ଭଲ ଭାବରେ ସମ୍ପୂର୍ଣ୍ଣ ହେଉ ବୋଲି।
ଜେଇ ଆସୁଛନ୍ତି ତଦାରଖ କରିବା ପାଇଁ? ଜେଇ ଆସୁଛନ୍ତି?
ଜେଇ ତ ସେମିତି ଆସିନାହାନ୍ତି, କାହିଁକିନା ଯେବେଠୁ କାର୍ଯ୍ୟ ଷ୍ଟାର୍ଟ ହେଇଛି ଆମକୁ କିଛି ଯୋଗାଯୋଗ କରିନାହାନ୍ତି କି ଆମକୁ କିଛି ଅବଗତ ବି କରା ହେଉନି। ତ ଆମେ ଆଶା କରିବୁ ଯେ ଆମ ସାଙ୍ଗରେ କିଛି ସମ୍ପର୍କ ସେମାନେ ରଖନ୍ତୁ ଆଉ ଆମକୁ ବି କିଛି ଜଣାନ୍ତୁ କେଉଁ ଜାଗାରେ କେଉଁ କାମ ହେଉଛି ବୋଲି।
ଜେଇ ସହିତ ଆପଣଙ୍କର ପରିଚୟ ଅଛି, ଜାଣିଛନ୍ତି?
ଆମ ପରିଚୟଟା ହେଉଛି, ମୋ ନାମ ହେଉଛି ରାମଜିତ ମାର୍ଣ୍ଡି, ଗ୍ରାମ ମଧୁପୁର, ଟେଣ୍ଡରା ଜିପି, ଜାମଦା ବ୍ଲକ।
ଅଭିଯୋଗ କ'ଣ ରହିଛି ଆପଣଙ୍କର?
ଆମର ଅଭିଯୋଗଟା ହେଉଛି ସାର୍, ଏଇ ଯେଉଁ ରାସ୍ତା କାମ ଚାଲିଛି ଗାଁରେ, ଏଇଟା ଏଥିରେ ଯେଉଁ ରାସ୍ତା କାଲି ନିର୍ମାଣ ହେଇଛି, ଆଜି ଦେଖୁଛୁ, ଆଜି ଆସିକି ଆମେ ଯେତେବେଳେ ଦେଖିଲୁ ରାସ୍ତା ସବୁ ଚାରିଆଡ଼େ ଫାଟି ଯାଇଛି ସବୁଆଡ଼େ। ତେଣୁ ଆମର ଅଭିଯୋଗଟା ହେଉଛି ଏଇଟାକୁ ପୁନର୍ବାର ଉଠେଇକି ଆଉ ନିର୍ମାଣ କରାଯାଉ। ଆଉ ଏଇ ଯେଉଁ ଠିକାଦାର ନେଇଛନ୍ତି ଏଇ ଖୁଣ୍ଟିଆ ବାବୁ, ସିଏ ବି ଆସନ୍ତି ନାହିଁ। ଆଉ ଏଠି ଜେଇ ଯିଏ, ସେ ଯିଏ ଖୁଣ୍ଟିଆ ବାବୁ ଆମର, ସିଏ ତ ସିଏ ବି ଆସୁନାହାନ୍ତି ଆଉ ଜେଇ ବି ଆସୁନାହାନ୍ତି। ଏଇ ଯେଉଁ ତାର ମୂଲିଆ ସବୁ କାମ କରିଦେଇଛନ୍ତି, ଚାରିଆଡ଼େ ଫାଟି ଯାଇଛି ରାସ୍ତା। ତେଣୁ ଆମର ଅଭିଯୋଗଟା ରହୁଛି, ଏଟା ପୁନର୍ବାର ଖୋଳିକି ୟାକୁ ଯେମିତି ଭଲ ଭାବରେ ତିଆରି କରାଯାଉ, ଆମର ଗାଁ ଲୋକର ସେଇଟା ହେଉଛି ଆମର ଅଭିଯୋଗଟା।
ମୋ ନାଁ ହେଉଛି ଭଗବତ ପ୍ରସାଦ ମୁର୍ମୁ ଆଉ ମଧୁପୁର ଗ୍ରାମ ମୁଖିଆ।
କ'ଣ ହେଇଛି ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଆମର ଅଭିଯୋଗ ହେଉଛି, ଆମର ଏଠି କାମ ଚାଲିଛି, ଆମେ ଜାଣିପାରୁନାହିଁ। ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ ଅଛି, ମୁଁ ବି ମୋତେ ବି କେହି ଜଣେଇ ନାହାନ୍ତି। ତ ଆମେ ସକାଳେ ଆଜି ଦେଖିଲୁ ଯେଟେ କାମ ଚାଲିଛି, କିନ୍ତୁ ଫାଟି ଯାଇଛି। ହଁ, ଫାଟି ଯାଇଛି ରାସ୍ତାଟା।
ଏ ବାବଦରେ ଆପଣ ଠିକାଦାରକୁ କହିଛନ୍ତି?
ସେମିତି ତ ଠିକାଦାରକୁ ନାହିଁ, ସିଏ ତ ଆସିନାହିଁ, ଠିକାଦାର ବି ଆସିନାହିଁ କି ଆଉ ଜେଇ ବି ଆସିନାହିଁ। ଏଇ ନା, ଆସିନାହିଁ। ସେ ମୁନ୍ସି ଆସିଥିଲା।
ତ ଆପଣ କେମିତି ଜାଣିଲେ ଏଇଟା ପ୍ରଧାନମନ୍ତ୍ରୀ ଆବାସ?
ତ ସେମିତି ସେଇ ମୁନ୍ସିଟାକୁ ପଚାରିଥିଲି।
ପଚାରିଥିଲେ?
ହଁ।
କହିଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା।
ହଁ। ହଁ। ଆଜ୍ଞା।
ମୁଁ ଏଇ ରାସ୍ତାର ଜେଇ ସାର୍, RD department.
କ'ଣ ନାଁଟା?
ମାତାରାମ ବାନରା।
କେଉଁ ସେକ୍ସନ୍ ସାର୍ ଏଇଟା?
RD section Jamda.
Jamda section.
Jamda section.
ବହଳଦା under sir, Rairangpur under ଏଇଟା?
ବରଦା।
ଏଇ ଯେ ସାର୍, ଗ୍ରାମବାସୀ ଅଭିଯୋଗ କରୁଛନ୍ତି ରୋଡ଼ଟା ଅତି ନିମ୍ନମାନର ହେଇଛି, ଏ ଉପରେ ଆପଣ କ'ଣ କହିବେ?
ଏଇଟା ହେଉଛି ପ୍ରଥମ, ଏଇଟା ପାଣିଟା ଟିକେ ଅଧିକ ହେଇଛି, ଯେଉଁଟାକି ହାଇଜାକ୍ରେ ଯେଉଁଟା ବ୍ୟବହାର କରାହେଉଛି ସେଇଟା ଟିକେ ଅଧିକ ହେଇଛି। ଜଷ୍ଟ 15 ମିଟର ହେଇଛି କାମ। ତେଣୁକରି ମୁଁ ଦେଖିଲି ଏଇଟା ହାଇଜାକ୍ରେ ପାଣିଟା ଅଧିକ ସିଙ୍କ, ଯେଉଁ କ୍ରାକ୍ ଗୁଡ଼ା ସିଙ୍କ ହେଇଯାଉଛି, ତେଣୁକରି ଆଉ ଖରା ବି ଅଧିକ ହେଉଛି, ତେଣୁକରି ହେଇଛି। ତେଣୁକରି ମୁଁ ପଳେଇ ଆସିଛି ମାନେ ଦେଖିବାକୁ।
ଆପଣ କାଲି ଗାଁ ବାଲା ଆପଣଙ୍କୁ ଦେଖିପାରିଲେନି। ଆପଣ ତ ରୋଡ଼ଟା ଯେତେବେଳକୁ ହେଉଛି ସେତେବେଳକୁ ଆପଣ ତଦାରଖ କରିବା ପାଇଁ ବି ଆସୁନାହାନ୍ତି, କ'ଣ ପାଇଁ ଆସୁନାହାନ୍ତି?
ନା, ଗତକାଲି ମୁଁ ଜାମଦା ବ୍ଲକକୁ ଯାଇଥିଲି। ଯାଇକରି ଆସିକରି ଦେଖିଲି ଯେ କାମଟା 115 ମିଟର ମାତ୍ର ହେଇଛି। 15 ମିଟର ହେଇଛି ବୋଲେ ଆଜି ମୁଁ ପଳେଇ ଆସିଲି।
ସାର୍, ଆପଣ କହିବେ କି ଏଇଟା ତ ଢଳେଇ ଉପରେ ଢଳେଇ ହେଉଛି, ଏଠି ସାର୍ ଅର୍ଡ଼ିନାରୀ କଂକ୍ରିଟ୍ ନା ଷ୍ଟାଣ୍ଡାର୍ଡ଼ କଂକ୍ରିଟ୍ ନା ହାଇ ଷ୍ଟ୍ରେନ୍ଥ କଂକ୍ରିଟ୍ ସାର୍, କେଉଁ କଂକ୍ରିଟ୍ଟା ଏଷ୍ଟିମେଟ୍ କରାହେଇଛି?
ଏଇଟା ଷ୍ଟାଣ୍ଡାର୍ଡ଼ କଂକ୍ରିଟ୍।
ଏଇଟା ହେଲା ଷ୍ଟାଣ୍ଡାର୍ଡ଼ କଂକ୍ରିଟ୍, ମାନେ ମିଡ଼ିଲଟା ଯେଉଁଟାକି।
ହଁ, ମିଡ଼ିଲଟା।
ତାର ପ୍ରପୋର୍ସନଟା କେତେ ରହୁଛି ସାର୍, ଭାଗ ମାପଟା?
1:1:2।
1
is to 1:2।
ଆଚ୍ଛା ସାର୍, ଆପଣଙ୍କର ଡିପାର୍ଟମେଣ୍ଟର କାମ ସବୁ ହେଉଛି, କିନ୍ତୁ କାହିଁକି ଫଳକ ଲାଗୁନି?
ଫଳକ ଅଲରେଡ଼ି ଆପଣଙ୍କର 0 ପଏଣ୍ଟରେ ଲାଗିଛି।
କେଉଁ ଜାଗାରେ ଲାଗିଛି?
ଜାଟାପାଣି।
ଜଟାପାଣି ଲାଗିଛି।
ଆଜ୍ଞା।
ଆଉ ଏଇଟା କେତେ ଟଙ୍କାର ପ୍ରୋଜେକ୍ଟ?
ଏଇଟା ହେଉଛି ଆପଣଙ୍କର, ମୁଁ ତ ଏବେ ନୂଆ ଆସିଛି, 312 ପାଖାପାଖି, 312 ଲାଖ, 312 ଲାଖ।
ସାର୍, ଏଠି ଦେଖାଯାଉଛି ମୂଲିଆ
ମଜୁରୀ ନାଇଁ, ମଜୁରୀ ତ ସେ ଯେହେତୁ କଣ୍ଟ୍ରାକ୍ଟର ଏଗ୍ରିମେଣ୍ଟ କରୁଛନ୍ତି, ଆମେ ସେଟାକୁ କହିପାରିବା ନା କେତେରେ ସେ କଣ୍ଟ୍ରାକ୍ଟ କରୁଛନ୍ତି, କ'ଣ କରୁଛନ୍ତି। ସେଟା ହେଉଛି ଡିପେଣ୍ଡ ଅପନ୍ the ଗାଁ ଲୋକ କେତେ ଘଣ୍ଟା କରୁଛନ୍ତି, କ'ଣ କରୁଛନ୍ତି।
କେତେ ଏଷ୍ଟିମେଟେଡ୍ କଷ୍ଟଟା କେତେ ସାର୍ ତାଙ୍କର?
ଏଷ୍ଟିମେଟ୍ କଷ୍ଟଟା ହେଉଛି ଆପଣଙ୍କର 323 ଟଙ୍କା ହେଉଛି ଲେବର, ଆଉ 425 ଟଙ୍କା, ହଁ, 425 ଟଙ୍କା ହେଉଛି ମେସନ୍।
ଆଉ ଏଠି ସାର୍ ଯେଉଁ ଲେବର ଅଛନ୍ତି ସେମାନେ ପଞ୍ଜୀକୃତ ନୁହନ୍ତି, ଯାହା ଆମେ ସାର୍ ଜାଣିଲୁ, ଏମାନେ ପଞ୍ଜୀକୃତ ନୁହନ୍ତି ସାର୍।
ୟା ଉପରେ ଆପଣ କ'ଣ କହିବେ?
ୟା ଉପରେ କ'ଣ କରିବେ? ପଞ୍ଜୀକୃତ ଲେବର ନଥାଇକିରି ଯେହେତୁ କାମ ହେଉଛି, ଆମେ ଭାବୁଛୁ
ଯେହେତୁ ତାଙ୍କ ପାଖରେ ଲେବର ଲାଇସେନ୍ସ ଅଛି, ତେଣୁକରି କଣ୍ଟ୍ରାକ୍ଟର ସେଇଟା ସେ ଜାଣିଛନ୍ତି। ଲେବର ଲାଇସେନ୍ସ ଦ୍ୱାରା ସେ କାହାକୁ ରିକ୍ରୁଟମେଣ୍ଟ କରୁଛନ୍ତି, କ'ଣ କରୁଛନ୍ତି, ସେ ତାର ସେ ଏଗ୍ରିମେଣ୍ଟ ହିସାବରେ।
ଲେବର ଲାଇସେନ୍ସ ସାର୍ ଯେତେବେଳେ ହୁଏ, ଲେବର ମାନଙ୍କର ଯେତେବେଳେ ସାର୍ ନାଁଟା ଯାଏ, ସେତେବେଳେ ଏଇ ଲୋକମାନଙ୍କ ନାଁ ଯିବ ନା ସାର୍ ଯେଉଁମାନଙ୍କ ଲାଇସେନ୍ସ ଅଛି ତାଙ୍କର ନାଁ ଯିବ?
ନାଇଁ, କଣ୍ଟ୍ରାକ୍ଟର ତାର ରିକ୍ରୁଟମେଣ୍ଟ କରିବ କେଉଁମାନଙ୍କୁ ବ୍ୟବହାର କରୁଛନ୍ତି, ମାନେ ଲେବରମାନଙ୍କୁ।
ଲେବର ମାନଙ୍କ ଲାଇସେନ୍ସ ନଥିଲେ ବି ଚଳିବ?
ନାଇଁ, ଲେବର ମାନେ କଣ୍ଟ୍ରାକ୍ଟର ଲେବର ଲାଇସେନ୍ସ।
ଲେବର ଲାଇସେନ୍ସ
ହଁ।
କିଛି ଲେବର ମାନଙ୍କୁ ନେଇକି ଲାଇସେନ୍ସ କରିଛନ୍ତି ସାର୍? କିଛି ଲେବର ମାନଙ୍କୁ ନେଇକି ଲାଇସେନ୍ସ କରିଛନ୍ତି?
ହଁ, ନାଇଁ, କିଛି ଲେବରକୁ ହଁ, ଅଛନ୍ତି, ହଁ।
କିଛି ଲେବର ଅଛନ୍ତି? ଏଠି ସାର୍ କାମ ଯେଉଁମାନେ କରୁଛନ୍ତି ସେମାନଙ୍କ ଭିତରୁ କେହି ବି ଲାଇସେନ୍ସ ହୋଲ୍ଡର ନୁହନ୍ତି। ଏଟା ସାର୍ କ'ଣ କହିବେ?
ନାଇଁ।
ସେଇଥିପାଇଁ ବି ହୁଏତ ଲୋକମାନେ ଠିକ୍ କାମ ଜାଣିନାହାନ୍ତି।
ସେଟା ମୁଁ ନାଇଁ, ସେଟା ମୁଁ ଦେଖିନି, ତାର।
ଆପଣ ସାର୍ ଏଇଟା ତଦାରଖ କରିବାର ଆପଣଙ୍କର ଅଧିକାର ରହୁଛି ସାର୍, କାହିଁକି ତଦାରଖ କରୁନାହାନ୍ତି? ସର୍ବନିମ୍ନ ଆବଶ୍ୟକ ଯେଉଁଟା ରହିଛି କାମର, ସର୍ବନିମ୍ନ ଆବଶ୍ୟକତା ହେଉଛି ମୂଲିଆ ଯେଉଁମାନେ ଲାଗିଛନ୍ତି ସେମାନେ ଠିକ୍ ମୂଲିଆ ନୁହନ୍ତି କି ନାହିଁ, ଭାଗ ମାପ ଜାଣିଛନ୍ତି କି ନାହିଁ।
ନାଇଁ, ସେମାନେ ଅଲରେଡ଼ି ଜାଣିଛନ୍ତି। ତେଣୁକରି ଯେହେତୁ କଣ୍ଟ୍ରାକ୍ଟର ସେ ରିକ୍ରୁଟମେଣ୍ଟ କରିଛନ୍ତି, ଜାଣିଛନ୍ତି ଏବଂ କାମ ବି କରୁଛନ୍ତି।
ହେଲେ ବି ସାର୍, କେଉଁ ମାନେ ଲାଇସେନ୍ସ ହୋଲ୍ଡର ଟିକେ ଆପଣଙ୍କର ମାନେ ଅଭିଜ୍ଞତାରୁ ସାର୍, ଏଇଟା ଏଠି ସାର୍ ସେମାନେ ଅଛନ୍ତି କି ସାର୍? ସେମାନେ ଆମକୁ କେବେ ଦେଖିଛନ୍ତି ସାର୍? ଯେଉଁମାନେ ତାଙ୍କ ଲାଇସେନ୍ସ ଅଛି ସେମାନଙ୍କୁ ସାର୍ ଦେଖିଛନ୍ତି?
ନାଇଁ, ଲାଇସେନ୍ସ ହେଉଛି କଣ୍ଟ୍ରାକ୍ଟରଙ୍କର ରହେ ଲାଇସେନ୍ସଟା।
କହୁଛନ୍ତି ଡିସମେଟାଲିଂ ହେଇକିରି କାମ ହେବ, ଆପଣ ସାର୍ କ'ଣ କହିବେ? ଏଇଟା କ'ଣ କଲେ ସାର୍ ଠିକ୍ ହେବ?
ଡିସମେଟାଲିଂ କରି ତ ଏଇଟା ପ୍ରୋଭିଜନ୍ ନାହିଁ, ତେଣୁକରି ଆମେ କଂକ୍ରିଟ୍ ଉପରେ ଆମେ 6 ଇଞ୍ଚ ଆମେ ଦେଉଛୁ। ଯେହେତୁ ସେଫ୍ ସାଇଡ଼୍ରେ ଟିକେ ଅଛି ରାସ୍ତାଟା, ତେଣୁକରି ଆମେ ଡିସମେଟାଲିଂ କରିପାରିବୁନି।
କେତେ କେତେ mm ସେଇଟା ତାକୁ କୁହାଯାଉଛି ସାର୍?
180 mm।
180 mm।
mm।
ଇଞ୍ଚରେ ସାର୍ ତାହା କେତେ ଆସୁଛି?
7 ଇଞ୍ଚ ଆପ୍ରୋକ୍ସିମେଟଲି ଆଉ।
ହଁ, 7 ଇଞ୍ଚ ଢଳେଇଟା ହେଉଛି।
ହେଉଛି।
ପ୍ରପୋର୍ସନଟା କହିଲେ କେତେ ସାର୍ ଆପଣ?
1:1:2।
ତ ସାଧାରଣ ଭାବେ ସାର୍ ଯେଉଁଟା ସିମେଣ୍ଟ, ବାଲି ଏବଂ ଚିପ୍ସଟା ସାର୍ କେତେ ସାର୍, ଯଦି ଲୋକମାନେ ଜାଣିନାହାନ୍ତି ତାକୁ ଜଣେଇଦେଲେ ସାର୍ ଭଲ ହେବ।
ହଁ, ସେଟା ମୁଁ ଅଲରେଡ଼ି ସାରିଛି ଅଲରେଡ଼ି, ଗାଁଟା ଆମେ
ବୋର୍ଡ ସାର୍ ସବୁ ଜାଗାରେ ଲଗେଇ ଦିଅନ୍ତୁ, ପ୍ରତ୍ୟେକ ଗାଁରେ ଲଗେଇ ଦିଅନ୍ତୁ।
ପ୍ରତ୍ୟେକ ଗାଁରେ ଆମର ପ୍ରୋଭିଜନ ନାହିଁ।
ସାର୍ ଆପଣ ଯଦି ଲଗେଇ ପାରିବେନି ସାର୍, ଜଟାପାଣି ସାର୍ କେତେ କିଲୋମିଟର କୁହନ୍ତୁ ସାର୍ ଏଠୁ?
ଏଠୁ ହେଉଛି 5 କିଲୋମିଟର।
5 କିଲୋମିଟର ସାର୍ କ'ଣ ଏଟା ଯିବା ଆସିବା ରାସ୍ତା ନୁହେଁ? ଏଇ ଗାଁର ମଧୁପୁର ଯିବା ଆସିବା ରାସ୍ତା ସିଆଡ଼କୁ ନେଇ ସାର୍, ଆମକୁ ଜାମଦାଡ଼କୁ ଆମ ଯିବା ରାସ୍ତା।
ନାଇଁ।
ଆପଣ ସାର୍ କନେକ୍ସନ୍ କଲେ ସାର୍, ଆମ ସଦର ମହକୁମା ସହିତ କନେକ୍ସନ୍ କଲେ ସାର୍, କାହା ସହିତ ଏଇ ରାସ୍ତାଟାକୁ କନେକ୍ସନ୍ କରିଛନ୍ତି ସାର୍?
ଏଇଟା ହେଉଛି
ଆପଣଙ୍କର ପ୍ରସ୍ତାବଟା ସାର୍ ଯେଉଁଟା ଥିଲା, ଆପଣ କେଉଁ ରାସ୍ତା ସହିତ କନେକ୍ସନ୍ କଲେ ସାର୍?
ଆମର ଜାଟାପାଣିରୁ ମଧୁପୁର।
ହଁ ସାର୍, କେଉଁ ସଦର ମହକୁମାକୁ କନେକ୍ଟ କରୁଛି? ରାଇରଙ୍ଗପୁର?
ନାଇଁ, ସେଇ ଜିନିଷ ନାହିଁ, ଆମର ଗାଁକୁ।
ଗୋଟେ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କହୁଛି ମୁଖ୍ୟ ଅଫିସରୁ ଗାଁକୁ କନେକ୍ସନ୍ ହେବ, ସଦର ମହକୁମାକୁ କନେକ୍ସନ୍ ହେବ।
ନାଇଁ, ଆମର ଯେଉଁଟା 2000 ମସିହା
ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ, ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। କେଉଁ ସଦର